ସ୍କୁଲ ସିଏ ସ୍କୁଲ ନାଇଁ।
ଟିକେ ପଛକୁ ଇଏ ରହିଯାଉଛି।
ତାପରେ ପରେ ବିଜେପି ଅର୍ଡର ପରେ ପରେ ମହର୍ଷି ଓମେନ୍ସ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ଅନନ୍ତ ମହାବିଦ୍ୟାଳୟ ବାରିପଦାର ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ୱାନ୍ର ଗୋଟିଏ ପ୍ଲାଟୁନ। ଅଭିବାଦନ କ୍ଷେତ୍ରରେ ସବୁବେଳେ ନିଜର ପରାକ୍ରମ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ଷ୍ଟୁଡେଣ୍ଟମାନଙ୍କୁ ଉତ୍ସାହିତ କରନ୍ତୁ। ୟୁନିଟ୍ 9ର ଏ ପ୍ଲାଟୁନ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ unit 8ର ଗୋଟିଏ ପ୍ଲାଟୁନ। ମାନ୍ୟବର ମୁଖ୍ୟ ଅତିଥି ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ୟୁନିଟ୍ 8ର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ବାବାଠାକୁର ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ଗଭର୍ଣ୍ଣମେଣ୍ଟ ମଞ୍ଚ ତଥା ଆଜିକାର ମୁଖ୍ୟ ଅତିଥି ହାଇସ୍କୁଲ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ତଥା ଆଜିକାର ମୁଖ୍ୟ ଅତିଥି ହାଇସ୍କୁଲ ବରଗଡ଼ର ଏହି ପ୍ଲାଟୁନ ଅଭିବାଦନ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ତଥା ଆର୍ମି ହାଇସ୍କୁଲ ନୟାପଲ୍ଲୀ ଏହି ପ୍ଲାଟୁନ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି। ମଞ୍ଚ ତଥା ଆଜିକାର ମୁଖ୍ୟ ଅତିଥି ହାଇସ୍କୁଲ ଲହରକଣ୍ଟାର ଏହି government nodal high school CRP Baramunda high school ଲକ୍ଷ୍ମୀସାଗରର ଏହି ପ୍ଲାଟୁନ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରିର ଏହି ପ୍ଲାଟୁନ ଅଗ୍ରସର ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 6 ବାଳିକା ଏହି ପ୍ଲାଟୁନ ଆଜିକାର ମୁଖ୍ୟ ଅତିଥି ଏବଂ ଆସିଛନ୍ତି ଏସ୍ଏସବିଏମ୍ ବରମୁଣ୍ଡାର ଏହି ଗୋଟିଏ ବରମୁଣ୍ଡାର ଏହି ପ୍ଲାଟୁନ। ସମସ୍ତଙ୍କୁ ଅନୁରୋଧ, ସେଣ୍ଟ ଜୋସେଫ ହାଇସ୍କୁଲ ସୈନିକ ସ୍କୁଲର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ହାଇସ୍କୁଲ ଗର୍ଲସ ଖଣ୍ଡଗିରି କରତାଳି ଦେଇ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ଆଗକୁ ବଢୁଛନ୍ତି। ଡିଏଭି ପବ୍ଲିକ ସ୍କୁଲ ସମ୍ମାନ ଜଣାଇ ଅଗ୍ରସର ହେଉଛନ୍ତି। ଡିଏଭି ବଢୁଛନ୍ତି। ବିଜେଇଏମ୍ ପବ୍ଲିକ ସ୍କୁଲ ବିଜେପି ନଗରର ଏହି ତାପରେ ପରେ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ତଥା ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ରୁଚିକା ପବ୍ଲିକ ସ୍କୁଲର ବାଟାଲିୟନ ବ୍ୟାଣ୍ଡ। ମହାବିଦ୍ୟାଳୟ ଡେୟାର ଡେଭିଲ ମୋଟରସାଇକେଲ ଶୋ ପରେ ପରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ପରେ ପରେ ଓଡ଼ିଶା ଅଗ୍ନିଶମ ସେବା ସମାପ୍ତ ହୋଇଛି।
34 ବର୍ଷ ତଳେ ପର୍ଯ୍ୟନ୍ତ ଯେତେବେଳେ ରାଜଧାନୀ ପ୍ରତିଷ୍ଠା ଦିବସଟି କ'ଣ ମଧ୍ୟ କେହି ଜାଣିନଥିଲେ ଏବଂ ଏ ଦିବସଟି କୌଣସି ପ୍ରକାର ଏଇ ଯେଉଁ ଲତା ଗୁଳ୍ମ ଭିତରେ ଶିଳାନ୍ୟାସ ଫଳକଟି ହଜିଯାଇଥିଲା, ସେତିକି ବେଳେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସମୁଦାୟ 6 ଜଣ ଦେଖି ନଥିଲେ, 6 ଜଣ। ସନତ ମିଶ୍ର ଏବଂ ଅନ୍ୟାନ୍ୟ ଆମେ ଯେତେବେଳେ ଆରମ୍ଭ କରିଥିଲୁ ଏ ପୋଷ୍ଟର ଲିଭେଇକିରି, ଆମେ ଭାବିନଥିଲୁ ଦିନେ ଏତେ ବଡ଼ ଏକ ମହାଦ୍ରୁମ ହେବ ଏବଂ ଏତେ ବଡ଼ ଏକ ଭବ୍ୟ ପ୍ୟାରେଡ୍ ସମାରୋହ, ଏତେ ବଡ଼ ଗୋଟେ ଚିତ୍ତାକର୍ଷକ ଭାବରେ ଏ କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ସହଯୋଗରେ ଆମେ ପାଳନ କରିପାରିବା।
ମହାପୁରୁଷଙ୍କୁ ଆମେ ଆଜି ଟିକେ ମନେ ପକେଇବା, ଯୋଉ ମହାପୁରୁଷଙ୍କ ଯୋଗୁଁ ଆଜି ଭୁବନେଶ୍ୱର ରାଜଧାନୀ ହେଇପାରିଛି। ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ପ୍ରଧାନମନ୍ତ୍ରୀ ପଦରେ ଥିଲେ, ସେତେବେଳେ କଟକରେ ଆମର ଥିଲା ରାଜଧାନୀ। ଯଦିଓ ଆମେ କହୁଛୁ ଯେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଶୁଭ ଦେଲେ ଭୁବନେଶ୍ୱର ଆମର ବିଧାନସଭାକୁ, ଆମେ ସେଇ ଦିନଠୁ ଆମେ ଗଣୁଛୁ 74 ବର୍ଷ। କିନ୍ତୁ ପ୍ରକୃତରେ ମୋ ପାଖରେ ବହି ଅଛି, ଇତିହାସ ବି ଅଛି ଯେ 10, 11, 12 ଅର୍ଥାତ୍ 3 ଦିନ ଧରି ବିଧାନସଭା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହଲ୍ ହେଇଥିଲା। ତାପରେ ଏଠୁ ପୁଣି କଟକକୁ ଚାଲିଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏଠି ଶୁଭ ଦିଆଯାଇଥିଲା।
ଟୋଟାଲ ଭୁବନେଶ୍ୱର ସହରର ସର ଯେଉଁମାନେ ଛାତ୍ରଛାତ୍ରୀ, ସେଇମାନେ ଆଜି ଏକାଠି ହେଇଛନ୍ତି।
ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ମୁଁ ଖାଲି ଉଦ୍ୟୋକ୍ତା ପଦ ସହି ବହୁତ ଆମର ବରିଷ୍ଠ ସାମ୍ବାଦିକ ଆମମାନଙ୍କ ପ୍ରେରଣା ଉତ୍ସ ସଦାବେଳେ ଆରମ୍ଭ କରିଥିଲେ। ଆଉ ଶରତ ଆଉ ଆମ ପ୍ରଦ୍ୟୁମ୍ନ, ଏ ଦୁଇ ଜଣ ପୁରା ପାର୍ଶ୍ୱରେ ରହିକି କରିଥିଲେ।
ପ୍ରଣାମ ଏବଂ ଛୋଟ ଛୋଟ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦିବସ ଉପଲକ୍ଷେ ଭୁବନେଶ୍ୱରବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବୁ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଆଉ ଗୌରବର ଦିବସ। ତେଣୁ ଆମେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରର ଯେଉଁ ଐତିହାସିକ ପୃଷ୍ଠଭୂମି ରହିଛି, ଗୌରବମୟ ପୃଷ୍ଠଭୂମି ରହିଛି, ସେଇ ପୃଷ୍ଠଭୂମି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଗୋଟେ ଇମର୍ଜିଂ ମଡର୍ଣ୍ଣ ସିଟିରେ ପରିଣତ କରିଛନ୍ତି। ଆଜି ଆମେ ସମସ୍ତେ ଭୁବନେଶ୍ୱର ପାଇଁ ଗୌରବାନ୍ୱିତ ମନେ କରୁଛନ୍ତି। ଆହୁରି ଅନେକ ପ୍ରୋଜେକ୍ଟ ହାତରେ ଅଛି, ଯାହାକୁ ନେଲେ, ଯାହା କମ୍ପ୍ଲିଟ୍ ହେଲେ ଭୁବନେଶ୍ୱର ଆହୁରି ଆଗକୁ ଯିବ, ବିଶ୍ୱ ଦରବାରରେ ପରିଚିତ ହେବ। ଆମେ ସମସ୍ତେ ମିଳିମିଶି ସେଇ କାମକୁ ତ୍ୱରାନ୍ୱିତ କରିବା। ସେଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ ଦରକାର। ମୁଁ ବେଶୀ ସମୟ ନେବିନି। ଆଶା କରିବି ସେଇ ସହଯୋଗର ହାତ ଏବଂ ଆଶୀର୍ବାଦର ହାତ ଆମ ସମସ୍ତଙ୍କ ଉପରେ ରହିବ। ଆମେ ସମସ୍ତେ ମିଳିମିଶି ଭୁବନେଶ୍ୱରକୁ ସରସ ସୁନ୍ଦର ଆହୁରି କରିବା ଏବଂ ବିଶ୍ୱର ଯେଉଁ କୋଣ ଅନୁକୋଣରେ ଆମେ ରହିଲେ ମଧ୍ୟ ଭୁବନେଶ୍ୱରକୁ ନେଇ ଆମେ ସମସ୍ତେ ଗୌରବାନ୍ୱିତ ମନେ କରିବା।
ଯେ ଆମେ ସମସ୍ତେ ଆମ ରାଜଧାନୀ କେତେ ସୁନ୍ଦର, ଯେଉଁମାନେ ପୂର୍ବପୁରୁଷମାନେ କରିଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରି ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ। ମୋର ଅନୁରୋଧ ଯେ ଆମେ ସମସ୍ତେ ରାଜଧାନୀ ପାଇଁ ଆଗେଇ ଆସିବା ଦରକାର, କାରଣ ଆମ ରାଜଧାନୀ ଆଜି ସାରା ଭାରତବର୍ଷରେ, ପୃଥିବୀରେ ପହଞ୍ଚିଛି ଏବଂ ଅନେକ ରାଷ୍ଟ୍ର ମଧ୍ୟ ଏ ରାଜଧାନୀ ଭଲ ପାଉଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବେ 2023ରେ ବିଶ୍ୱକପ୍ ହକି। ଯଦି ଭଲ ନଥାନ୍ତା, କେବେ ଆଗ୍ରହ ପ୍ରକାଶ କରନ୍ତିନି। ସର୍ବଦଳୀୟରେ ସମସ୍ତେ ଦଳମତ ନିର୍ବିଶେଷରେ ମୁଁ ଅନୁରୋଧ କରିବି, ରାଜ୍ୟର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ସେଥିରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଆଗାମୀ 2023 ବି ଆମେ ଭୁବନେଶ୍ୱରକୁ ଅନେକ ବାଟକୁ ନେବା, ଯେମିତି ପୁରା ପୃଥିବୀରେ ଭଲ ପାଉଛନ୍ତି, ଆହୁରି ଯେମିତି ଅନେକ ଲୋକ ଭଲ ପାଇବେ ଏବଂ ଆମ ରାଜଧାନୀ ପାଇଁ ଆମେ ସମସ୍ତେ ସବୁବେଳେ ଗର୍ବ ଅନୁଭବ କରିବା। ଧନ୍ୟବାଦ, ନମସ୍କାର।
74 ବର୍ଷ ପୂର୍ବରେ ତିଆରି ହୋଇଥିବା ଏହି ଭୁବନେଶ୍ୱର ସହର, ଯେଉଁ ମହାନ ବ୍ୟକ୍ତିମାନଙ୍କର ଅବଦାନରେ ଆଜି ଏହି ସହର ତିଆରି ହେଇଥିଲା, ଆଜି ଆମେ ତାଙ୍କୁ ମନେ ପକାଇବାର ଦିନ, ଆଜି ଆମେ ତାଙ୍କୁ ସ୍ମରଣ କରିବାର ଦିନ। ସେଥିପାଇଁ ସେ ସମସ୍ତଙ୍କୁ ଆଜି ଏଇ ଜାଗାରୁ ଆମେ ସମସ୍ତେ ସ୍ମରଣ କରୁଛେ। ଆଜି ଏକ ତା ସହିତ ଆଜି ଯେଉଁ ପିଲାମାନେ, ଆଜି ଛୋଟ ଛୋଟ ପିଲାମାନେ ଯେଉଁ ଆଜି ପ୍ୟାରେଡ୍ ଦେଖେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଏ।
ଆମ ସମସ୍ତଙ୍କୁ ଅନୁରୋଧ ଯେ ଆଗକୁ କିପରି ଭୁବନେଶ୍ୱର ବିକାଶ ଏବଂ ସବୁ କ୍ଷେତ୍ରରେ ଆଗେଇ ନେବା।
ମୋ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଯେ ଏଇ ଭୁବନେଶ୍ୱରର ଏଇଠି ଅନତି ଦୂରରେ ଜନ୍ମ ହେଇଥିଲି ମୁଁ। ଆଜି ଏଇଭଳିଆ ଗୋଟେ ଉତ୍ସବରେ ଯୋଗ ଦେବା ମୋ ପାଇଁ ନିଶ୍ଚୟ ସୌଭାଗ୍ୟ। ଗୋଟେ କଥା କହିବି, ଯୋଉଟା ଆଦରଣୀୟ ସୁର ଭାଇ କହିଲେ, ଏ ସହରକୁ କେମିତି ସରସ, ସୁନ୍ଦର, ସୁରକ୍ଷିତ କରିବା, ସେଥିପାଇଁ ଆଜି ଏ ପବିତ୍ର ଦିବସରେ ଆମେ ସମସ୍ତେ ବଦ୍ଧପରିକର ହେବା ଦରକାର।
ସମସ୍ତେ ଆଜି ଏ ସଭାକୁ, ଆଜିର ଏହି ରାଜଧାନୀ ପ୍ରତିଷ୍ଠା ଦିବସକୁ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ କଥା ଆମର ସମସ୍ତ ଅତିଥିମାନେ କହିଲେ, ଆମର ଭୁବନେଶ୍ୱର ସହରକୁ ଆହୁରି ଅଧିକ ଆଗକୁ ନେବାରେ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ରହିଛି। ଏହା କେମିତି ଆଗକୁ ବଢ଼ିବ ଏବଂ ବିଭିନ୍ନ କ୍ଷେତ୍ରରେ ଆହୁରି ପ୍ରତିଷ୍ଠା ଲାଭ କରିବ, ସେଥିପାଇଁ ଆମେ ସମସ୍ତ ଯତ୍ନ ନେବା ଆବଶ୍ୟକତା ରହିଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର।
ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସର ଆୟୋଜକ ଯେ ସଭାପତି ପ୍ରଦୋଷ ବାବୁ, ପ୍ରଦ୍ୟୁମ୍ନ ବାବୁ ଏବଂ ସନତ ବାବୁ, ତିନି ଜଣଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ସେମାନଙ୍କର ସହାୟତାରେ ହୋଇପାରିଛି ଏବଂ ସମସ୍ତ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର କୁନି କୁନି ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ବିଭିନ୍ନ ବିଦ୍ୟାଳୟରୁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା, ଯେଉଁମାନେ ଇଂଲିଶ ମିଡ଼ିୟମ ବିଦ୍ୟାଳୟ ଅଛନ୍ତି ଏବଂ ଆମର ସରକାରୀ ବିଦ୍ୟାଳୟ, ଅନ୍ୟାନ୍ୟ ମହାବିଦ୍ୟାଳୟ, ସେମାନେ ଆସି ଉପସ୍ଥିତ ହେଇଛନ୍ତି।
ତେଣୁ 14,000 ଲୋକ ରହିବା ପାଇଁ ଗୋଟେ ସହର ତିଆରି କରିବା ଆବଶ୍ୟକ। 8ଟି ୟୁନିଟ୍, ଗୋଟିଏ ରବୀନ୍ଦ୍ର ମଣ୍ଡପ, ଗୋଟିଏ ଆସେମ୍ବଲି, ଗୋଟିଏ ସେକ୍ରେଟେରିଏଟ୍, ଗୋଟିଏ ବସଷ୍ଟାଣ୍ଡ, ଗୋଟିଏ ମାର୍କେଟ ବାପୁଜୀ ନଗର, ଏତିକି ଭିତରେ ଭୁବନେଶ୍ୱର ସହର ତିଆରି ହେଲା। ଏଇ ଭୁବନେଶ୍ୱର ପ୍ରତିଷ୍ଠା ହେଲା। ତତ୍କାଳୀନ ଯେଉଁ ଏମ୍ଏଲ୍ଏ କଲୋନୀ ବର୍ତ୍ତମାନ ଅଛି, ଭଙ୍ଗା ହେଉଛି, ସେଠି ସ୍ୱୟଂ ବିଜୁ ପଟ୍ଟନାୟକ ରହୁଥିଲେ ଏବଂ ନବନିର୍ମିତ ବିଧାୟକମାନେ ସବୁ ସେଠି ରହୁଥିଲେ। ସେ 14,14,000 ବିଧାୟକ ବର୍ତ୍ତମାନ 14 ଲକ୍ଷରେ ପରିଣତ ହେଇଯାଇଛି। ତିନୋଟି ଏମ୍ଏଲ୍ଏ କନଷ୍ଟିଟ୍ୟୁଏନ୍ସିରେ ପରିଣତ ହେଇଛି। ଏପଟେ ଆପଣଙ୍କର ଅଧା କଟକ ପର୍ଯ୍ୟନ୍ତ, ବାରଙ୍ଗ ପର୍ଯ୍ୟନ୍ତ, ଏପଟେ ଜଟଣୀ ପର୍ଯ୍ୟନ୍ତ, ଏପଟେ ଖୋର୍ଦ୍ଧା ପର୍ଯ୍ୟନ୍ତ, ଏପଟେ ଆଠଗଡ଼ ପର୍ଯ୍ୟନ୍ତ, ଏତିକି ଜାଗାକୁ ନେଇକି ତିନୋଟି ନିର୍ବାଚନ ମଣ୍ଡଳୀ ହେଇଛି।
ହଁ, ହେଇଗଲା।